ଥିବ ପୁରା ଗରମ କରିଦେବି। ପିକ୍ଚର ଯଦି ଛୋଟ ଆସିଥବ, ବଡ଼ କରିଦେବି।
ହଁ।
ଆଉ ଯଦି ବଡ଼ ଆସିଥବ, ପୁରା ଛୋଟ କରିଦେବି। ଆଉ ସାଉଣ୍ଡ ଯଦି ଅଧିକ ଆସିଥବ, କମ କରିଦେବି। ଆଉ ଯଦି କମ ଆସିଥବ, ପୁରା ଅଧିକ କରିଦେବି।
ତା ମାନେ ତମେ
ହେଡ ମିସ୍ତ୍ରୀ, ଟିଭି, ଫ୍ରିଜ, ଏଲଇଡି, ଏଲସିଡି, ଏ ରେଡିଓ ସହିତ ସବୁ ପୁରା ଝାକାସ କିରି ସଜାଡ଼ି ଦେବି। ଏ ଗୁଣୁପୁର ଏରିଆରେ ଶଙ୍କରା ମିସ୍ତ୍ରୀ କହିଲେ ପୁରା ଫେମସ। ଇଏ ଏକାଦଶା ମଉସା ସାଙ୍ଗରେ ମୋର ଟିକେ ଘରୁଆ ସମ୍ପର୍କ ବୋଲି ମୁଁ ରେଞ୍ଚି ପତ୍ର ଧରିକି ଆସିକି ତମ ପାଖରେ ପହଞ୍ଚିନା ଆଉ।
ସତରେ? ମୁଁ ଜାଣିଥିଲି ମୋ ଭାଇନା ଏମିତି ସେମିତି ମିସ୍ତ୍ରୀ ମୋଟେ ଡାକିବେନି। ଏମିତି ଲୋକକୁ ଡାକିଥିବେ ଯେ ରେଞ୍ଚି ଲଗ ଲଗ ଚାଉକି ଲାଗିବ, ଆଉ ହେଇନି ଟେଷ୍ଟର ମାରୁ ମାରୁ ହାଉକି ଜଳିବ।
ଇଏ ଦେଇ ଦେଇ ଫୁଲ ଦୁର୍ବଳ ଆଉ।
କଣ?
ଆଚ୍ଛା, ଛାଡ଼ ସେ କଥା, ଏଥର ଦେଖେଇଲ।
ଏ ବା କଣ?
TV, TV.
TV?
ହଁ।
ଘର ଭିତରେ ଅଛି।
ସାଇଜ କେତେ ସାଇଜ?
ମାନେ?
ମାନେ ପୋର୍ଟେବୁଲ ନା ବଡ?
ଦେଖିଲେ ଜାଣିପାରିବନି।
ହଉ, କଳା ନା ଧଳା ଟିକେ କହିଲ।
ନାଇଁ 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 ନାଇଁ, କଳା ଧଳା।
ଏଇ ତ ପ୍ରୋବ୍ଲେମ।
କଣ ହେଲା?
ଇଏ ଲୋକ ଆଉ କଳା ଧଳା ଟିଭି ଦେଖୁଛନ୍ତି? ତାକୁ ବା ରିଜେକ୍ଟ କରି ତାପରେ ଧାନ ବସ୍ତା ଥୋଇଲେଣି।
ଏ ମା, ଟିଭି ଉପରେ ଧାନ ବସ୍ତା?
ଇଏ ଥୋଇଲେଣି। ଇଏ ସେ ଫିଲ୍ମ ସେଥିରେ କଣ ଦଉଛି? ଲୋକ କେବୁଲ କନେକ୍ସନ କରି କେତେ ଭେରାଇଟି ଓଡ଼ିଆ, ହିନ୍ଦୀ ସାଙ୍ଗକୁ ଇଏ ଇଂଲିଶ ଫିଲ୍ମ ବା ଦେଖିଲେଣି।
ସତରେ?
ହଁ।
ଏତେ କଥା ଅଛି? ମୁଁ କଣ ଜାଣିଛି?
ହଁ। ତମର ଯଦି ସେସବୁ ଦେଖିବାର ଇଚ୍ଛା, ତାହେଲେ ଗୋଟେ କାମ କର।
କହୁନ।
ଭୁବନେଶ୍ୱରରେ ଆଗ ତାଲା ପଛ ଖୋଲା ବୋଲି ଗୋଟେ ବିୟୁଟି ପାର୍ଲର ଅଛି।
ଆଗ ତାଲା ପଛ ଖୋଲା?
ସେଠି ତମେ କ୍ୟାସିୟର ଚାକିରି କରିବ।
ହଁ।
ମନ ଇଚ୍ଛା ଟଙ୍କା ଗଣିବ ଆଉ ଯେତେ ଇଚ୍ଛା ରଙ୍ଗୀନ ଟିଭି ଦେଖିବ।
ଏ ତମେ ସତ କହୁଛ?
ହଁ।
ମୁଁ ଚାକିରି କରିବି?
ହଁ।
ମନ ଇଚ୍ଛା ରଙ୍ଗୀନ ଟିଭି ଦେଖିବି?
ସେ ଚାକିରିଟା ମୁଁ ତମକୁ ଦେବି। କାହିଁ କହିଲ?
କାହିଁକି?
ତମ ଭଳିଆ ସୁନ୍ଦରୀ ସେ ଚାକିରି ପାଇଁ ପୁରା ଉପଯୁକ୍ତ। ହଁ। ଆଚ୍ଛା, ଛାଡ଼ ସେ କଥା, ତମ ନାଁଟା କଣ କହିଲ?
ଇସ୍, ମୋ ନାଁ? ମୋ ନାଁଟା ହେଲା ପୂର୍ଣ୍ଣିମା।
ହଁ। ହଁ। ଆରେ ଡାଲା ରେ, ତମ ନାଁ ସତରେ ପୂର୍ଣ୍ଣମା?
ଏ ରହିଯାଅ, ଆହୁରି ବାକି ଅଛି।
ହଁ। ହଁ।
ମୋ ନାଁଟା ହେଲା ପୂର୍ଣ୍ଣିମା।
ହଁ।
ହେଲେ ଭାଇନା ମତେ ଶ୍ରଦ୍ଧାରେ ଡାକନ୍ତି ପୂର୍ଣ୍ଣେଇ।
ହଁ। ଓହୋ, ତମ ନାଁ ଯଦି ପୂର୍ଣ୍ଣେଇ, ମୋ ନାଁ ସଂକ୍ରାନ୍ତି। ମୋ ନାଁ ସଂକ୍ରାନ୍ତି କି ତମ ନାଁ ପୂର୍ଣ୍ଣେଇ, ତମ ନାଁ ପୂର୍ଣ୍ଣେଇ କି ମୋ ନାଁ ସଂକ୍ରାନ୍ତି, ବିଶ୍ୱାସ କରିବନି, ଇଏ ଠାକୁରଙ୍କର କି ଅପୂର୍ବ ସଂଯୋଗ।
କଣ? ଠିକ କହିଛ।
ଏ ସଂଯୋଗ ଭଳିଆ ସଂଯୋଗ ନାହିଁ, ପୁରା ନାଦି ଦବ। କି ଅପୂର୍ବ ସଂଯୋଗ!
ସଂଯୋଗ ସଇଲା ନା ଆଉ ବାକି ଅଛି?
ଇଏ ମଉସା, ନମସ୍କାର। ଇଏ କଥା କଣ କି ମଉସା, ଇଏ ତମେ କହିଥିଲ ତ ଟିଭି ସଜାଡ଼ିବାକୁ ଆସିବାକୁ, ଆଉ ସେଇଥିପାଇଁ।
ହଁ। ହଁ, ମୁଁ କହିଥିଲି ଟିଭି ସଜାଡ଼ିବାକୁ, କିନ୍ତୁ ଟିପଣା ପକେଇବାକୁ କହିନଥିଲି।
ନାଇଁ ନାଇଁ ମଉସା, ତମେ ଯାହା କହୁଛ ସେଇଆ ନୁହଁ। ଇଏ ମୁଁ କଣ ତମ ଟିପଣା ଦେଖିବାକୁ ଆଇଥିଲି?
ଆଉ?
ଇଏ ତମ ଶାଳୀ ନା ପୁନେଇ ତ, ଇଏ ସେଇଥିପାଇଁ।
ହଁ। ହଁ, ମୋ ଶାଳୀ ନା ପୁନେ, ତୋ ନା ଶଙ୍କରା।
ହଁ। ହଁ ହଁ।
ହଇରେ ଶଳା ଶଙ୍କରା, ତତେ ମୁଁ କହିଥିଲି ଟିଭି ସଜାଡ଼ିବାକୁ, ତୁ କଣ ତା ହାତ ଜାତକ ଦେଖିକି ଟିପଣା ପକେଇଲୁ?
ହଁ। ହଁ ହଁ। ମଉସା, ମୁଁ ତା ହାତ ଜାତକ ଦେଖିକି କହିନି, ବରଂ ମୁଁ ତା କପାଳ ଦେଖିକି କହୁଛି ତା ଭବିଷ୍ୟତ ପୁରା ଉଜ୍ଜଳ।
ଆଉ
ହଁ ଭାଇନା, ଜାଣିଛ ମତେ ଚାକିରି ମିଳିଗଲାଣି।
ହଁ, ତତେ ଚାକିରି ମିଳିଗଲା?
ଆଉ
କିଏ ଦେଲା? କୋଉଠି ଦେଲା? କିଏ ଦେଲା, କୋଉଠି ଦେଲା, ମୁଁ ତ ଜାଣିନି।
ମୁଁ ଦେଇଛି, ମୁଁ ନିଜେ ଦେଇଛି। ଇରେ, ଆଗ ତାଲା ପଛ ଖୋଲା ବିୟୁଟି ପାର୍ଲରରେ ମୁଁ ତାକୁ ପରା କ୍ୟାସିୟର ଚାକିରି ଦେଇଛି। ଖାଲି ଟଙ୍କା ଗଣିବ, ଟଙ୍କା।
ଆରେ ଯେ ତୁ ଚାକିରି ଦେଇସାରିଲୁ, ଯାଇପ ଦେଇସାରିଲୁ, ସେ ଏଇପ ନେଇ ସାରିଲାଣି।
ହଁ। ହଁ। ହଁ।
ଶଳା ଉଙ୍କୁ ଉଙ୍କୁ।
ଭାଇନା, ମୁଁ ସେଠି ଚାକିରି କରିବି ଆଉ ମନ ଇଚ୍ଛା ରଙ୍ଗୀନ ଟିଭି ଦେଖିବି।
ଆଉ
ରଙ୍ଗୀନ ଟିଭି ଦେଖି ଚୁପେ, ରଙ୍ଗୀନ ଟିଭି ଦେଖି ସେଠି ଯେତିକି ରାଣ୍ଡି ଛୁଆ ଅଛନ୍ତି, ତୋ ରଙ୍ଗ ଛାଡେଇ ଦେବେ।
ହଁ।
ମଉସା, ମଉସା, ତମେ ରାଣ୍ଡି ଛୁଆ ବୋଲି ମତେ କହିଲ?
ଭାଇନା।
ମତେ ତମେ ରାଣ୍ଡି ଛୁଆ ବୋଲି କହିଲ ମଉସା?
ତତେ ମୁଁ ରାଣ୍ଡି ଛୁଆ କାହିଁ କହିଲି? ରାଣ୍ଡା ଛୁଆ କହିଲି। ହଇରେ ହଇରେ ଶଳା, ତତେ ମୁଁ।
ମୋ ପିଠିରୁ ଚୋପା ଛଡେଇଲେ ତମର କିଛି ଲାଭ ହବନି। ବରଂ ତମ ଶାଳୀ ଯଦି ଚାକିରି ଗଲା, ତମର ଦରମାଟା ଅନଲିମିଟେଡ ମିଳିବ, ଅନଲିମିଟେଡ।
ପୁଣି ଚାକିରି କରିବି, ଚାକିରି।
ହିସାବ ପତ୍ର କଲା।
ତମେ ଯାହା ହଉଛ ହୁଅ, ମୋର କିଛି କହିବାର ନାହିଁ। ମୁଁ ଏଥର ଆସୁଛି, ତମେ ଯାହା କରୁଛ କର, ହେଲା।